ଆଗକୁ କାର୍ତ୍ତିକ ମାସ ପଡୁଥିବା ବେଳେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ପ୍ରବଳ ଭିଡ଼ ହେବ। ଏହି ସମୟରେ ସରକାରଙ୍କ ଦ୍ୱାରା ହବିଷ୍ୟାଳି ଯୋଜନାରେ ମାମାନଙ୍କ ସୁବିଧାରେ ରହଣି ଏବଂ ପୂଜାର୍ଚ୍ଚନା ତଥା ମହାପ୍ରସାଦ ସେବନ ନେଇ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ମହାପ୍ରସାଦ ପ୍ରସ୍ତୁତି ନେଇ କାଠ ଯୋଗାଣରେ ସମସ୍ୟା ରହିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପୁରୀ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା ବେଳେ କାଠ ସମସ୍ୟାର ସମାଧାନ ଉପରେ ସମୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସନ୍ତା ଅକ୍ଟୋବରରେ କାର୍ତ୍ତିକ ପଡ଼ୁଥିବାରୁ ବ୍ରତ ପାଳନ ନେଇ ଶ୍ରୀକ୍ଷେତ୍ରରେ ପ୍ରାୟ ଏକ ମାସ ଧରି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିବ। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ହବିଷ୍ୟାଳି ଯୋଜନାରେ ବହୁ ଭକ୍ତ ହବିଷ ବ୍ରତ ପାଳନ ନେଇ ପୁରୀକୁ ଆସିବେ। ସେମାନଙ୍କର ରହଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ମହାପ୍ରସାଦ ସେବନ ନେଇ ଯୋଜନା କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ପୂଜା ପାଠ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧାରେ କିପରି ହୋଇପାରିବ, ତାହା ଉପରେ ପ୍ରଶାସନିକ ସ୍ତରରେ ପ୍ରାଥମିକ ଭାବରେ ଆଲୋଚନା କରାଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପବିତ୍ର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ହେବ, ସେ ପାଇଁ ଆମେ ବିଭିନ୍ନ ପ୍ଲାନିଂ କରିଛୁ। ପ୍ଲାନିଂରେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଯେଉଁ ଆକୋମୋଡେସନ୍ଠୁ ଆରମ୍ଭ କରିକି ମେଡ଼ିକାଲ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର, କେମିତି ଭଲରେ ଦର୍ଶନ ହେଇପାରିବ, ଆଉ ତା ଛଡ଼ା ଆମର ବାକି ଯାହା ବି ଲଜିଷ୍ଟିକ୍ସ, ତାକୁ ନେଇକି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ଏଇ ଡିସ୍କସନ୍ରେ ଆମେ କେମିତି ସ୍ମୁଥଲି ଜିନିଷଟା ମ୍ୟାନେଜ୍ କରିପାରିବା, ତା ବିଷୟରେ ଆମେ ଡିଟେଲ ପ୍ଲାନିଂ କରିଛୁ।
ହବିଷ୍ୟାଳିମାନଙ୍କ ପାଇଁ ପୂର୍ବରୁ ତ ତାଙ୍କର ରହିବା ପାଇଁ ସବୁ ଶିବିର, ତାଙ୍କର ହବିଷ୍ୟାଳି ଶିବିର ତ ହେଇଛି ସବୁ। ଯେଉଁଭଳିଆ ପୂର୍ବ ବର୍ଷ ହୁଏ, ସେଇଭଳି ଏ ବର୍ଷ ବି ମଧ୍ୟ ହେଇଛି। ଆମେ ଗୋଟିଏ ଜିନିଷ କେମିତି ଶୃଙ୍ଖଳା କରାଯିବ, ଆଲୋଚନା ରତ ଅଛନ୍ତି, ନିଷ୍ପତ୍ତି ନେଇକିରି ଏବଂ ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ସେ ବାବଦରେ ଆମେମାନେ ସବୁ ଚେଷ୍ଟିତ ଅଛୁ।
ତେବେ ଚଳିତ ବର୍ଷ କାର୍ତ୍ତିକ ମାସରେ ମହାପ୍ରସାଦ ପାଇବା ନେଇ ସମସ୍ୟା ଉପୁଜିପାରେ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାପ୍ରସାଦ ରୋଷ ପାଇଁ କାଠର ଅଭାବ ନେଇ ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଶ୍ରୀମନ୍ଦିର ରୋଷ ପାଇଁ ବନ ବିଭାଗ 35 କୁଇଣ୍ଟାଲ କାଠ ଯୋଗାଉଛି, ହେଲେ ଦିନକୁ 120 କୁଇଣ୍ଟାଲ ଆବଶ୍ୟକ ହେଉଛି। ବିଶେଷ ଦିନରେ 150 କୁଇଣ୍ଟାଲ କାଠ ଆବଶ୍ୟକ ପଡ଼ୁଛି। ଆଗକୁ ହବିଷ୍ୟାଳି ଆସିବାକୁ ଥିବା ବେଳେ ଅନ୍ୟ ଭକ୍ତଙ୍କ ପାଇଁ ମହାପ୍ରସାଦର ଆବଶ୍ୟକତା ରହିବ। ତେବେ ଶୀଘ୍ର ପ୍ରଶାସନ ଏହାର ସମାଧାନ ପାଇଁ ନିଯୋଗ ନିବେଦନ କରିଛି। ସେପଟେ ସୁଆର ମହାସୁଆର ନିଯୋଗର ଅଭିଯୋଗକୁ ମଧ୍ୟ ସମୀକ୍ଷା କରାଯାଉଥିବା ବେଳେ ଏହାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ମତ ରଖିଛନ୍ତି।
ଶ୍ରୀମନ୍ଦିରର କାଠ ପ୍ରସଙ୍ଗ, ଯେଉଁ କାଠ ଆମର ଯେଉଁ ଆସୁଛି 216 କୁଇଣ୍ଟାଲ କାଠ ଆମର ଶ୍ମଶାଣିକି ଯାଉଛି। ଟୋଟାଲ ସର୍ବମୋଟ ଜଗନ୍ନାଥ ମନ୍ଦିର ନାଁରେ 251 କୁଇଣ୍ଟାଲ କାଠ ଇସ୍ୟୁ ଅଛି। ସେଇଟାକୁ ଆସିବାର ତାଙ୍କର ବିଳମ୍ବ କରି ସିଏ ଆମକୁ 35 କୁଇଣ୍ଟାଲ କାଠ ଆମକୁ ଦେଉଛନ୍ତି, ଆଉ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଆମକୁ ଦେଉଛନ୍ତି, ଯାହାଫଳରେ କି ସେଇଟା ଆମ ସଫିସିଏଣ୍ଟ ନୁହଁ। ଆମର ପ୍ରତ୍ୟେକ ଦିନର 100ରୁ 120 କୁଇଣ୍ଟାଲ କାଠ ଆବଶ୍ୟକ ଅଛି। ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠର ଆବଶ୍ୟକ ରହୁଛି। ଆଗାମୀ ଦିନରେ ମହାକାର୍ତ୍ତିକ ମାସ ଆସିଗଲା, ସେଥିରେ ବହୁତ ଭକ୍ତ ଆମର ଆସିବେ, ମହାପ୍ରସାଦ ବହୁତ ଚାହିଦା ରହିଛି। ସେଥିପାଇଁ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ହବିଷ ଯୋଜନା ସେ କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ଭକ୍ତ ସେଠି ପ୍ରସାଦ ପାଉଛନ୍ତି।
ଦେଖନ୍ତୁ, ଏ ବିଷୟରେ ଆମେ ଏବେ କେତେ କ'ଣ ଆସେସମେଣ୍ଟ, କେତେ କ'ଣ ଦରକାର, ତା ଉପରେ ଆମେ ପ୍ଲାନିଂ କରୁଛୁ ଏବଂ ଖୁବ୍ ଶୀଘ୍ର ଅଭାବଟାକୁ କେମିତି ଆମେ ଦୂର କରିବା, ତା ବିଷୟରେ ବି ଆମେ ପ୍ଲାନିଂ। ନାଇଁ, ମୁଁ ଯେମିତି କହିଲି, ଯାହା ବି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଆମ ପାଖରେ ଆସୁଛି ଯେ ଡିମାଣ୍ଡ ଯେତେ ହେଉଛି, ସପ୍ଲାଇ ଅଛି, ତାକୁ ନେଇକି ଆମେ ପ୍ଲାନିଂ କରିବା। ମୁଁ ଯେମିତି କହିଲି, ଆମେ କିଛିଟା ଜାଗାକୁ ଯାଇଛୁ ଆଉ କିଛିଟା ଆମେ ଗ୍ରିଭାନ୍ସ ବି ନେଇଛୁ। ଦୁଇ ପ୍ରକାର ଜିନିଷ ଅଛି, ତାକୁ ନେଇକି ଆମେ କେମିତି ସପ୍ଲାଇଟାକୁ ଷ୍ଟେବିଲାଇଜ୍ କରିବା, ସେ ବିଷୟରେ ଆମେ ପ୍ଲାନିଂ।
ଧାର୍ମିକ ଓ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଶ୍ରୀକ୍ଷେତ୍ରରେ ହବିଷ ବ୍ରତ ପାଳନର ସ୍ୱତନ୍ତ୍ରତା ରହିଥିବା ବେଳେ ମହାପ୍ରସାଦ ପ୍ରସ୍ତୁତିରେ କାଠ ଯୋଗାଣ ସମସ୍ୟା ଦୂରୀଭୂତ କରିବା ନିହାତି ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହୁଲ ଫୁଲ ଆଉ କେବଳ ମଦ ପାଇଁ ପରିଚୟ ପାଇବ ନାହିଁ। ଏବେ ମହୁଲ ଫୁଲରୁ ବିସ୍କୁଟ, କେକ୍ ଏବଂ ଲଡୁ ପ୍ରସ୍ତୁତ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଆଦିବାସୀ ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ଏହାର ପ୍ରଣାଳୀ ଉପରେ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି। ଏ ଫୁଲରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ମହୁଲପଲ୍ଲୀ ଗାଁର ମହିଳାମାନେ। ଆଉ ଏମାନଙ୍କୁ ରୋଜଗାର ବାଟ ଦେଖାଇଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ।
ଆଉ ମଦ ନୁହେଁ, ବରଂ ଏବେ ତିଆରି ହେଉଛି ବିସ୍କୁଟ, କେକ୍, ଲଡୁ ଆଉ କେତେ କ'ଣ। ଗାଁ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ମହୁଲ ଫୁଲ। ରୋଜଗାର ବାଟ ଦେଖାଇଛି ମହୁଲ ଫୁଲ। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବେ ଗାଁର ମହିଳା। ମହୁଲ ଫୁଲ, ଯେଉଁ ଫୁଲର ନାଁ ଶୁଣିଲେ ଆମେ କେବଳ ଏହା ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହୋଇଥାଏ ବୋଲି କହିଥାଉ, ତାହାର ସଂଜ୍ଞା ପରିବର୍ତ୍ତନ କରିଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମହୁଲପଲ୍ଲୀ ଗାଁର ମହିଳାମାନେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ମହିଳାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନେଇ ସେଠାରେ ମହୁଲରୁ କିଭଳି ବିଭିନ୍ନ ସାମଗ୍ରୀ ତିଆରି କରାଯାଇପାରିବ ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଆଉ ଏହି ତାଲିମ ନେବା ପରେ ଏବେ ମହୁଲରୁ କେକ୍, ବିସ୍କୁଟ, ଲଡୁ ପ୍ରସ୍ତୁତ କରୁଛନ୍ତି। ଏହା ଯେତିକି ପୁଷ୍ଟିକର ସେତିକି ସ୍ୱାଦିଷ୍ଟ ମଧ୍ୟ ହୋଇପାରିଛି।
ବହୁତ ଚାହିଦା ତ ବହୁତ ଅଛି, ଡାଇବେଟିସ୍ ପେସେଣ୍ଟ ଲାଗି ଆଉ ସୁଗର ପେସେଣ୍ଟ ଲାଗି ଆଉ ବୃଦ୍ଧମାନଙ୍କର ମାନେ ଆଣ୍ଠୁଗଣ୍ଠି ଯେନ୍ ଦରଜ ହଉଛେ ସେ ଲାଗି ବହୁତ ସେଟା ଲାଭଦାୟକ ହେ। ସେଟା ଆମେ ସେମ୍ ପ୍ରୋସେସ୍ ବାକି ସେଟା ପାଉଡର କରିକିରି ସେ ପାଉଡରଟା ସେଠି ଏଡ୍ କରାହେସି।
ବେଲେ ଆମେ ସେଟା ବିଜନେସ୍ ତ କେବେ କିଛି ନି କରୁଥିଲୁ ଆମେ, ଆଉ ଆମେ ସେଟା ଥରେ ବିକ୍ରି କରିଦେଉଥିଲୁ। ଥରେ ତି 40 ହଉ, 50 ହଉ, 30 ହଉ, ଯେନ୍ଟା ହଉ ବିକ୍ରି କରିଦେଲେ ଆମର ସରିଗଲା। କି ଯେନ୍ଟା ପଛେ କାଜେ କିଣି ନଉଥିଲେ ସେ ମଦ ରାନ୍ଧୁଥିଲା। ବେଲେ ଆମେ ଏଇ ମହୁଲରୁ ତ ବେଶୀ କିଛି ହେସି କିନି ହେସି କହିକିରି ଆମେ ନି ଜାନି। ବେଲେ ଏଖେନ୍ ଯେନ୍ଟା ଆମେ ସମ୍ବଲପୁର ୟୁନିଭର୍ସିଟି ଯାଇକରି ଆମେ ଜାନିପାରିଲୁ, ବେଲେ ସେଟା ଆମକେ ବହୁତ ଖୁସି ଲାଗୁଛି।
ମହୁଲପାଲି ଗାଁର ଏହି ମହିଳାମାନେ କେବଳ ଯେ ମହୁଲରୁ ଏହି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତାହା ନୁହେଁ, ବରଂ ଏମାନେ ସଜନା ପତ୍ରରୁ ଚାହା ଏବଂ ଲଡୁ ପ୍ରସ୍ତୁତ କରୁଛନ୍ତି, ଯାହା ମଧ୍ୟ ବେଶ୍ ଆଦୃତ ହୋଇପାରିଛି। ଏହି ମହିଳାମାନଙ୍କ କହିବା ଅନୁଯାୟୀ ଏମାନେ ମହୁଲ ଫୁଲକୁ ମଦ ତିଆରି ପାଇଁ ଯେତେବେଳେ ବିକ୍ରି କରୁଥିଲେ, ତାହାଠାରୁ ଏମାନେ ଏବେ ଅଧିକ ଲାଭ ପାଉଛନ୍ତି। ଏମାନଙ୍କ ହାତ ତିଆରି ଖାଦ୍ୟକୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ହେଉଥିବା ମେଳାରେ ବିକ୍ରି କରିବା ସହ ସ୍ଥାନୀୟ ଲୋକଙ୍କ ଅର୍ଡର ମାଧ୍ୟମରେ ମଧ୍ୟ ସପ୍ଲାଏ କରୁଛନ୍ତି। ଏମାନେ ନିଜେ ଏହି ପଦ୍ଧତି ଶିଖି ଆସିବା ପରେ ଅନ୍ୟ ଭିଏସ୍ଏସ୍ର ସଭ୍ୟ ସଭ୍ୟାମାନଙ୍କୁ ଏହାର ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି।
କିନ୍ତୁ ଏଇ ଜିନିଷ ଯେତେକ୍ଷଣ ଜାଣି ପକାଇଲେ ମା ମାନେ ଯେ ମାନେ ଭଲ୍ ଜିନିଷ ତିଆରି ହୋଇପାରୁଛେ, ସେଟା ମାନେ ଛୁଆ ପିଲା ମାନେ ବୁଢ଼ା ବୁଢ଼ୀ ସମସ୍ତଙ୍କର ଖାଇକିରି ତାଙ୍କେ ଭଲ୍ ମାନେ ମିଳିପାରୁଛେ ବୋଲେ ସେଇ ହିସାବ ଥି ମା ମାନେ ବିକ୍ରି ଭଲ୍ କରୁଛନ୍। ଫିଲହାଲ ତ 70% ଆଡ଼େ ସେମାନକେ ଫାଇଦା ମିଳୁଛି।
ତଫାତ୍ ତ ବହୁତ ଅଛି। ବାହାରେ ମିଳୁଛି କେକ୍ରେ ବହୁତ ଜିନିଷ ମିଶା ହେଉଛି, କିନ୍ତୁ ଏଥିରେ କିଛି ମିଶା ହେଉନି, ଏମିତି ଖାଲି ମହୁଲରେ କେକ୍ ବନୁଛି।
କେତେ ଚାହିଦା ଅଛି ମାର୍କେଟରେ?
ଚାହିଦା ତ ବହୁତ ଅଛି।
ମହୁଲ ଫୁଲ ଦେଇଛି ଏମାନଙ୍କୁ ନୂଆ ପରିଚୟ। ମହୁଲ ଫୁଲ ଓ ସଜନା ପତ୍ରରୁ ଏମାନେ ଅନେକ ଜିନିଷ ତିଆରି କରି ବିଭିନ୍ନ ଯାନିଯାତ୍ରାରେ ବିକ୍ରି କରି ବେଶ୍ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସୁନ୍ଦରଗଡ଼ ମହୁଲପାଲି ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। ଏଣିକି ଧାନର ସର୍ବାଧିକ ସହାୟତା ମୂଲ୍ୟ 3100 ନୁହେଁ, ଚାଷୀଙ୍କୁ ମିଳିବ 4100 ଟଙ୍କା। କିନ୍ତୁ ଆପଣଙ୍କୁ ଧାନ କ୍ୱିଣ୍ଟାଲ ପିଛା 4100 ଟଙ୍କା ମିଳିବ କେମିତି? ଚାଷୀ କିଭଳି କରିବେ ଏହି, କେଉଁଠି ଏବଂ ଚାଷୀମାନେ ଆବେଦନ କରିବେ? କାହିଁକି ସରକାର ଧାନର କ୍ୱିଣ୍ଟାଲ ପିଛା 4100 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ ସୁନ୍ଦରଗଡ଼ରୁ ଏହି ରିପୋର୍ଟ।
ଚାଷୀଙ୍କ ପାଇଁ ବଡ଼ ଖବର, ଚାଷୀଙ୍କୁ ବଡ଼ ଭେଟି ଦେବେ ସରକାର। ଏଣିକି ଧାନର ଏମ୍ଏସ୍ପି ମୂଲ୍ୟ 4100 ଟଙ୍କା। ଜୈବିକ ପ୍ରଣାଳୀ ଓ ପୁରୁଣା କିସମର ଦେଶୀ ବିହନ ଚାଷ। ଚାଷୀ କ୍ୱିଣ୍ଟାଲ ପ୍ରତି 3100 ନୁହେଁ, ବରଂ ପାଇବେ 4100 ଟଙ୍କା। ଏହିଭଳି ଖବର ଶୁଣି ଆପଣ ବିଶ୍ୱାସ କରୁନଥିବେ, ହେଲେ ଏହା ବାସ୍ତବିକ ସତ କଥା। କିନ୍ତୁ ରାସାୟନଯୁକ୍ତ ଚାଷ ନୁହେଁ, ଚାଷୀଙ୍କୁ କରିବାକୁ ପଡ଼ିବ ଜୈବିକ ପ୍ରଣାଳୀ ଓ ହଜି ଯାଉଥିବା ପୁରୁଣା କିସମର ଦେଶୀ ବିହନରେ ଚାଷ। ଏଭଳି କିଛି ନୂତନ ଯୋଜନା ଏବେ ଚାଷୀଙ୍କ ପାଇଁ ନେଇକି ଆସିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବରେ ହାତକୁ ନିଆଯାଇଛି। ପୁରୁଣା ଯୁଗରେ ଯେଉଁ ବାସ୍ନା ଓ ଅଣବାସ୍ନା ଧାନକୁ ଜୈବିକ ପଦ୍ଧତିରେ ବିନା ରାସାୟନିକ ସାରରେ ଚାଷ କରୁଥିଲେ, ସେହି ପ୍ରଣାଳୀରେ ଚାଷ କରିବାକୁ ପଡ଼ିବ। ଏଭଳି ଯୋଜନାକୁ ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀ ସ୍ୱାଗତ କରିଛନ୍ତି। ଏଥିରେ ଯେଉଁ ଧାନରୁ ଚାଉଳ ପ୍ରସ୍ତୁତ ହେବ ତାହା ଦେହ ପାଇଁ ଭଲ ରହିବ ଏବଂ ଜୈବିକ ପଦ୍ଧତିରେ ଚାଷ ହେବା ଯୋଗୁଁ ମାଟିର ମଧ୍ୟ କୌଣସି କ୍ଷତି ହେବ ନାହିଁ।
ଦେହ ବିଷୟ ରୋଗ ବ୍ୟାଧି ଦୂର କରବାର୍ ଲାଗି ଆଉ ଯେନ୍ ଆଗୁ ଆସିଥିଲା ରହିଥିଲା ଧାନ, ଆମର ଉପର ପିଢ଼ିମାନେ ଖାଇକିରି ଆସୁଥିଲେ, ସେଥିର୍ଲାଗି ଆମେ ସେ ପୁରୁଣା ଧାନକେ ଧରିଛୁ। କାଏଁ ସେମାନେ ବିନା ସାରରେ ଚାଷ କର କହିକିରି କହିଲେ, ବିନା ସାରରେ ଆମେ ଚାଷ କରିଛୁ, ଆମର ଫସଲ ବି ଭଲ ହେଇଛେ।
ବିନା ସାର ତମେ ଚାଷ କର, ଜୈବିକ ପଦ୍ଧତି ଖତ ଦେଇକିରି କର ଯେ ତମେ ଭଲସେ ରହିବ, ରୋଗ ବ୍ୟାଧି ବି ନି ହୁଏ ଆଉ ତମର ପରିବାର ତମେ ଖୁସିରେ ରହିପାରିବ ବୋଲି କହିଲେ। ଆମକେ ସାର୍ ମିଲବା, ପଇସା ମିଲବା, ପଛେ ବନଲେ ଟ୍ରାକ୍ଟର ଫାକ୍ଟର ବି ଦେବେ, ଆମର ଚାଷ କରବାର ସାହାଯ୍ୟ କରମୁ କହିକିରି କହିଛନ୍।
କେବଳ କ୍ୱିଣ୍ଟାଲ ପିଛା 4100 ନୁହେଁ, ତା ସହ ଦେଶୀ ବିହନ, ଜୈବିକ ଔଷଧ ସହିତ ହେକ୍ଟର ପ୍ରତି ଇନସେଣ୍ଟିଭ୍ ମଧ୍ୟ 5000 ଟଙ୍କା ଚାଷୀଙ୍କୁ ପ୍ରଦାନ କରୁଛି ବିଭାଗ। ଏହାକୁ ଦୀର୍ଘ ମିଆଦୀ ଯୋଜନା ଭାବରେ ବିଭାଗ ନେଇଥିବା ବେଳେ ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାର 9ଟି ବ୍ଲକରେ 8300 ହେକ୍ଟର ଜମିରେ ଚାଷ କରାଯାଇଛି। ପ୍ରଥମେ ଚାଷୀମାନଙ୍କୁ ଚୟନ କରାଯାଇ ଏହି ଚାଷ କରାଯାଇଥିବା ବେଳେ ଧାନ ଅମଳ ହେଲେ ଏହାକୁ କୃଷି ବିଭାଗ ହିଁ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ।
ନନ୍ ଏରୋମେଟିକ୍ସ, ଏରୋମେଟିକ୍ସ ପେଡ଼ି ଦୁଇଟା ଯାକ କରାହେଇଛେ। ଟାର୍ଗେଟ୍ ଆମର 200 ହେକ୍ଟର ଥିଲା। ଚାଷୀ ବି ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଛେ, ସମସ୍ତେ ନେଇଛନ୍, ବହୁତ ଭଲ ଭାବରେ ଇଚ୍ଛା କରିକିନା ସେମାନେ କରିଛନ୍। ଆଉ ଇନସେଣ୍ଟିଭ୍ ସେମାନେ ହେକ୍ଟରକେ 5000 ଟଙ୍କା ପାଇବେ। ଆଉ ବହୁତ ଟିକେ ଲେଟ୍ ହେଇଗଲା ଅବଶ୍ୟ ମଞ୍ଜି ବିହନ ଦେବାଟା, ତଥାପି ସେମାନେ ଖୁସିରେ ବହୁତ ଇଏରେ ସମସ୍ତେ ଚାଷ କରିଛନ୍।
ସେମାନେ ଏଇଟାକୁ 4100 ଟଙ୍କାରେ କୁଇଣ୍ଟାଲ ପିଛା ଆମର ଡିପାର୍ଟମେଣ୍ଟ ବା ସଂସ୍ଥା ପ୍ରୋକ୍ୟୁରମେଣ୍ଟ କରିକି ନେବେ, FCO procurement କରିକି ନେବେ। ପଇସା ତ ପାଇଲେ ଏକ, ଦୁଇରେ ଯେଉଁ ଚାଉଳ ଗଣ୍ଡେ ପାଇବେ, ସେମାନେ ନିଜର ଫ୍ୟାମିଲି ବ୍ୟବହାର କରିକି ସ୍ୱାସ୍ଥ୍ୟବାନ ହେଇପାରିବେ, ସୁସ୍ୱାଦୁ ଜିନିଷ ଖାଇପାରିବେ।
ରାସାୟନିକ ନୁହେଁ, ଜୈବିକ ପଦ୍ଧତିରେ ଚାଷ କରି ବର୍ତ୍ତମାନ ଚାଷୀ ଅଧିକ ଲାଭ ପାଇପାରିବେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ସାରା ଓଡ଼ିଶାରେ ପ୍ରଥମ ଗଞ୍ଜାମର ତାରାତାରିଣୀ ପୀଠରେ ଆରମ୍ଭ ହେଲା ବିଦ୍ୟୁତ ଚାଳିତ ରୋଷେଇ। 30 ମିନିଟ୍ରେ ରୋଷେଇ ହୋଇପାରିବ 5000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ। ଜିଲ୍ଲାପାଳ ବୁଲି ଦେଖିବା ସହ ଭକ୍ତଙ୍କ ସହିତ ଖାଇଲେ ପ୍ରସାଦ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
Scabigon.
ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲା ଶିଆଳିଠାରେ କୂଳ ଲଙ୍ଘିଲା ସମୁଦ୍ର। ଗତ 2 ଦିନ ହେବ ପୂର୍ଣ୍ଣିମା ଦିନଠାରୁ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ସମୁଦ୍ର ନିକଟବର୍ତ୍ତୀ ଗାଁ ଶିଆଳି, ରାମତରା, କଳାବେଦୀ, ପଦ୍ମପୁର ଗାଁର ଶତାଧିକ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁ ମଧ୍ୟକୁ ପ୍ରବେଶ କରୁଛି ସମୁଦ୍ର ପାଣି। ବାରମ୍ବାର ସମୁଦ୍ର ପାଣି ଗାଁ ଭିତରକୁ ମାଡ଼ି ଆସିବା ଆଶଙ୍କା ଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉନଥିବା ସମୁଦ୍ର କୂଳିଆ ଲୋକେ କହିଛନ୍ତି। ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଥିବାରୁ ଆଗାମୀ ସମୟରେ ବଡ଼ ବିପଦ ଆଶଙ୍କା କରାଯାଉଛି। ସୁଭଦ୍ରାରେ ସାମିଲ ହେବେ ତୃତୀୟ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଦ୍ ପଡ଼ିଥିବା 2,85,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଚାଲିଛି survey. Door to door survey କରି ସଂଗ୍ରହ କରାଯିବ ରିପୋର୍ଟ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିଭଳି ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ ଆବେଦନ କରିପାରିବେ। ମୃତ ହିତାଧିକାରୀଙ୍କ ତଥ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟକୁ ଚୂଡ଼ାନ୍ତ ବୋଲି ଧରାଯିବ। ସ୍ୱାସ୍ଥ୍ୟ ବିଭାଗ ଯାହାକୁ ମୃତ ବୋଲି ଦର୍ଶାଇବ, ତାଙ୍କୁ ମୃତ ବୋଲି ଧରାଯିବ। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛି। ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ସେହିଭଳି କେତେ ହିତାଧିକାରୀ କାହିଁକି ବାଦ୍ ପଡ଼ିଛନ୍ତି, ସେ ନେଇ ତଥ୍ୟ ସାମ୍ନାକୁ ଆସିଛି। 36,702 ଜଣ ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଛନ୍ତି। ଆଉ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବରେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି।
ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିଲା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ତିନିଟି ବିଭାଗ ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗ।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ସାରା ଓଡ଼ିଶାରେ ପ୍ରଥମ ଭାବରେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦର ବ୍ୟବସ୍ଥା ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ। ତେବେ ବିଦ୍ୟୁତ ଚାଳିତ ମେସିନ୍ରେ ରୋଷେଇ ହେବା ପରେ ମାଙ୍କ ନିକଟରେ ଭୋଗ ଲାଗି କରାଯାଇଛି। ଏହାପରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏ ଅବସରରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ, ମାଙ୍କୁ ଦର୍ଶନ କରିଥିଲେ। ତା ସହିତ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥାକୁ ନିଜେ ଜିଲ୍ଲାପାଳ ବୁଲି ଦେଖିଛନ୍ତି। ଏହାପରେ ଭକ୍ତଙ୍କ ସହିତ ବସି ନିଜେ ଅନ୍ନପ୍ରସାଦ ଖାଇଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ଦେଖିବା କି 7 ଦିନ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦକୁ ଭକ୍ତଙ୍କୁ ପ୍ରଦାନ କରାଯିବ। ଏହାର ପରିଚାଳନା ଦାୟିତ୍ୱ ମନ୍ଦିରର ସେବାୟତମାନେ ହିଁ ବୁଝିବେ। ପ୍ରତିଦିନ ଭୋଗରେ ଅନ୍ନ, ଡାଲି, ଘାଣ୍ଟ, ତରକାରୀ, ଡାଲମା, ଖଟା, କ୍ଷୀରି ଆଦି ରୋଷେଇ କରାଯିବ। ମାତ୍ର 30 ମିନିଟ୍ ସମୟରେ ଏହି ମେସିନ୍ରେ ପ୍ରାୟ 5000 ଲୋକଙ୍କ ପାଇଁ ରୋଷେଇ କରାଯାଇପାରିବ। ଏ ବିଦ୍ୟୁତ ଚାଳିତ ରୋଷେଇ ସାରା ଓଡ଼ିଶାରେ ପ୍ରଥମ ହୋଇଥିବା ଯୋଗୁଁ ଏହାର ସଫଳତା ପରେ ଜିଲ୍ଲାର ଅନ୍ୟ ପ୍ରସିଦ୍ଧ ମନ୍ଦିର ସହ ରାଜ୍ୟର ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଆପଣେଇବେ ବୋଲି ଜିଲ୍ଲାପାଳ ଏବଂ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି। ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ହାଫ୍ ଆନ୍ ଆୱାର ଭିତରେ ପ୍ରାୟ 5000ରୁ 7000ଙ୍କ ପାଇଁ ପ୍ରସାଦ ପ୍ରିପେୟାର ହେଇପାରିବ। ଆଉ ଭକ୍ତଙ୍କର ଇଏ ରିକ୍ୱାରମେଣ୍ଟ ଦେଖିକି ସେଟା ଫିକ୍ସ ହବ।
ଭକ୍ତମାନଙ୍କ ସୁବିଧା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଏ ଯୋଉ ବ୍ୟବସ୍ଥା ସମସ୍ତ ଭକ୍ତମାନଙ୍କ ପାଇଁ ପସନ୍ଦ ହେବ ଏବଂ ସୁରୁଖୁରୁରେ ପ୍ରସାଦ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆସିକି ପ୍ରସାଦ ମାଙ୍କର ଖାଇଲୁ, ବହୁତ ଭଲ ଲାଗିଲା। ଜାଗା, ପରିବେଶ ସବୁ କିଛି ବହୁତ ଭଲ ଲାଗିଲା। ସେଥିପାଇଁ ମାଙ୍କ ଆଶୀର୍ବାଦରୁ ଆଜି ତାଙ୍କ ପ୍ରଥମ ପ୍ରସାଦ ବି ଆମେ ପାଇଲୁ। ପ୍ରଥମ ପାଇଁ ବି ଆସିଛୁ ଭାଇଙ୍କ ସହିତ।
की जो व्यवस्था है वो तो क्या बताऊं, माने हम तो माने फिदा हो गए। हम तो इतने देर तक यहाँ पर ही घूम रहे थे बहुत।
ଖଣି ଖୋଲିବ, ଅଞ୍ଚଳର ବିକାଶ ହେବ, କିନ୍ତୁ ଏଠାରେ ବିକାଶ ବଦଳରେ ହେଉଛି ବିନାଶ। ଖାଲି କମ୍ପାନୀକୁ ଛାଡ଼ିଦେଲେ ଆଉ କାହାରି ବିକାଶ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ର ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଫ୍ଲାଏଆସ୍ ପୋଖରୀ ଦ୍ୱାରା ପ୍ରଭାବିତ ଦୁଇ ଗାଁ ଆଲୁପଡ଼ା ଏବଂ ବରବକା ଗ୍ରାମବାସୀ। ଏନ୍ଟିପିସି ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ବେଳେ ଏହି ଦୁଇ ଗାଁକୁ ବିସ୍ଥାପିତ କରାଗଲାନି। ଅନ୍ୟପଟେ ଗାଁ ମୁଣ୍ଡରେ ଫ୍ଲାଏଆସ୍ ପୋଖରୀ କରିଦେଲା କମ୍ପାନୀ। ଉଭୟ ପାୱାର ପ୍ଲାଣ୍ଟ ଏବଂ ଫ୍ଲାଏଆସ୍ ପୋଖରୀ ଧୂଳି ଧୂଆଁରେ ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି ଲୋକଙ୍କର। ପ୍ରକଳ୍ପ ଦ୍ୱାରା ସିଧାସଳଖ ପ୍ରଭାବିତ ହେଉଥିବା ବେଳେ ଏମାନଙ୍କୁ ବିସ୍ଥାପିତ କରିବାକୁ କମ୍ପାନୀ କୌଣସି ପ୍ରକାର ପଦକ୍ଷେପ ନେଉନି। ବାରମ୍ବାର ଜିଲ୍ଲାପାଳ କମ୍ପାନୀ ନିକଟରେ ଦାବି କରିବା ସତ୍ତ୍ୱେ ନା ଜିଲ୍ଲା ପ୍ରଶାସନ ନା କମ୍ପାନୀ କେହି ବି କର୍ଣ୍ଣପାତ କରୁନାହାନ୍ତି। ଆଜି ଗ୍ରାମସଭା ହେବାର ଥିଲା, କିନ୍ତୁ ପୁଣି ବାତିଲ ହେଲା। ବିରୋଧ ଭୟରେ ବାତିଲ କରିଦେଲେ ଗ୍ରାମସଭା। ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଆସ୍ପଣ୍ଡ ମଝିରେ ରହିଯାଇଥିବା ଗାଁ ଲୋକେ ଦୀର୍ଘ 10 ବର୍ଷ ହେଲାଣି ଏହି ଦୁଇଟି ଗାଁକୁ ବିସ୍ଥାପିତ କରିବା ପାଇଁ ଦାବି କରି ଆସୁଛନ୍ତି।
ଗ୍ରାମସଭା ଆଗରୁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଗୋଟେ ହେବା କଥା, ସେଟା ହେଇନାହିଁ। ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଆମର କେତେ ଲୋକ ଅଛନ୍ତି, କେତେ ପିଲା ବେକାର ଅଛନ୍ତି, କେଉଁ ଭଳିଆ ଭାବରେ ରହୁଛନ୍ତି, କେତେ ST SC ଅଛନ୍ତି, କେତେ କ'ଣ ଅଛନ୍ତି, ଏସବୁ ଆସେସମେଣ୍ଟ ହେବା କଥା। ତାପରେ ପରିବେଶ ବୋଲିକିରି ଆଜ୍ଞା କୌଣସି ନା ପୁରା ସମ୍ପୂର୍ଣ୍ଣ ଭାବରେ ଧୂଆଁ ଏପଟେ ଏପଟେ ଡଷ୍ଟ।
ବୟସ୍କ ଲୋକମାନେ ନିଶ୍ୱାସ ନେଇ ପାରବାର, ସେ ଧୂଆଁଟା ଆସୁଛେ ଯେ ନିଶ୍ୱାସ ନେଇ ପାରବାର, ବେମାର ସେମାର ପଡ଼ିଯାଉଛୁ। ମୁଇଁ ତ ଦୁଇଥର ଏକ୍ସରେ ହେଲି ନ, ଏଠାନେ ମୋର୍ ଛାତି ନେ ପୁରା ନିଶ୍ୱାସ ପ୍ରଭାବ ଭଲ ଯାଇ ନି ପାରବାର ଯେ ହେଥିଲାଗି ବୋଲିକିରି ଏখানে ଦୁଃଖର ବିଷୟ ସୁନାମ କହୁଥିଲୁ। ଯେକୌଣସି ପ୍ରକାର ଏନ୍ଟିପିସି ଆମକେ ବରବକା ଆଲୁପଡ଼ାକେ ବିସ୍ଥାପିତ କରିକି ଅଲଗା ଜାଗାକେ ନେତା ହେଲେ ଭଲ୍ ଥି ରହିପାରତୁ କହିକିରି ହେଥିଲାଗି ଏଠାନକେ ଆଇଥିଲୁ ଆମେ।
ଆମେ କେତେ କେତେ ଥର କଲେକ୍ଟର ସବୁ ଅଫିସରେ ଆମେ ଯାଉଛୁ,
ସେ ଜିନିଷଟା ଆମର କଥା କେହି ଗ୍ରହଣ ନି କରବାର୍, କିମ୍ବା NTPC ଯେତେ ଅଛନ୍ କେହି ବି ଗ୍ରହଣ ନି କରବାର୍। ସେମାନେ ଚାହୁଁଛନ୍ ଅନ୍ୟ ଜାଗାରେ ସେମାନେ ଘର ବନେଇକରି, ମାନଲୋ 2 କିଲୋମିଟର ବାହାରେ ଗୋଟେ ଘର ବନେଇଛନ୍ ସେନେ, ଆର୍ ସେ ଜାଗାକେ ସେମାନେ ବିସ୍ଥାପିତ କଲେ ଚାହୁଁଛନ୍।
10 ତାରିଖ 10 ବଜେ ଗ୍ରାମସଭା ହେଇଥିତା, କିନ୍ତୁ ମୋତେ ନୋଟିସ୍ କଲେ, କହିଲେ କି ଯେ ଆଜି ଗ୍ରାମସଭା ବନ୍ଦ କରାହେଲା, ସେଥିଲାଗି ତମେ କହି ମାନେ ଲୋକମାନକେ ଜଣେଇ ଦିଅ କହିଲେ। ବୋଲେ ମୁଇଁ କହିଲି ନୋଟିସ୍ ଯଦି ନି ଆସବା ଉପର ଆଡ଼ୁ, ସେତେ ଦିନ ସେତେ ବେଲ ପର୍ଯ୍ୟନ୍ତ ମୁଇଁ ମାନେ ନି କହେ, ପବ୍ଲିକକେ ନି ଜଣେ କହିଦେଇଥିଲି।
ଖୋର୍ଦ୍ଧା ସହରର ବିଭିନ୍ନ ରାସ୍ତା ଏବେ ଲୋକଙ୍କୁ କରୁଛି କଲବଲ। ଖୋର୍ଦ୍ଧାକୁ ପୁରୀ, ବ୍ରହ୍ମପୁର, ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ଥିବାବେଳେ ସହର ଭିତର ଏବଂ ଆଖପାଖ ରାସ୍ତା ଏବେ ଲୋକଙ୍କୁ ହଇରାଣରେ ପକାଇ ଦେଇଛି। ସବୁଠାରୁ ଅଧିକ ଯନ୍ତ୍ରଣା ଦେଇଛି ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥର ମେଡିକାଲ ରାସ୍ତା। ଏ ରାସ୍ତାରେ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ସହିତ ରାସ୍ତାର ଅବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ସେହିପରି ମୁକୁନ୍ଦ ପ୍ରସାଦରୁ ଖୋର୍ଦ୍ଧା, ତା ସହିତ ପଲ୍ଲାରୁ ଖୋର୍ଦ୍ଧା ରାସ୍ତା ମଧ୍ୟ ଅବସ୍ଥା ବେହାଲ। ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପୋଷ୍ଟ ଅଫିସ ଛକ, ପୁରୁଣା ବସଷ୍ଟାଣ୍ଡ ରାସ୍ତାରେ ରଡ୍ ବାହାରି ପଡ଼ିଲାଣି। ଛାତ୍ର କଂଗ୍ରେସ ପକ୍ଷରୁ ପୂର୍ତ୍ତ ବିଭାଗକୁ ଦାବିପତ୍ର ଦେବା ସହିତ ରାସ୍ତା ମରାମତି ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଗକୁ ପାର୍ବଣ ଥିବାବେଳେ ଖୋର୍ଦ୍ଧା ସହର ରାସ୍ତାର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପୁରା ଖୋର୍ଦ୍ଧାବାସୀ। ସେପଟେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି କି ଦୁର୍ଗାପୂଜା ପୂର୍ବରୁ ସମସ୍ତ ରାସ୍ତା କାମ ଶେଷ ହେବ।
କଣ୍ଟ୍ରାକ୍ଟରମାନେ ଆଉଛନ୍ତି, ଖାଲି ଟେକା ପଥର ଭର୍ତ୍ତି କରିଦେଇକି ପଳେଇ ଦେଇ ଯାଉଛନ୍ତି, ତାଙ୍କର କିଛି କାମ ନାହିଁ। ପକେଇଦେଲେ ଇଏ ଗଲା, ତା ପଛରେ ବର୍ଷାରେ ଧୋଇ ହେଇଗଲା, ଏ ପଥର ଛିଟା ହେଇକି ଦେହ ଲୋକଙ୍କ ଦେହରେ ମାଡ଼ ହେଉଛି, ଦୋକାନରେ ଆମର ମାଡ଼ ହେଉଛି, ଲୋକମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ ଏଥିରେ ଇଏ କରିବ ତୁମେ?
ଏ ରାସ୍ତାଟି ଏତେ ଖରାପ ହେଇଯାଇଛି ଯେ ଆମେ ଏଠି ଦୁଇଥର ତିନିଥର ହେଇକି ମାଟି ଆଉ ଗୋଡ଼ି ଫୋଡ଼ି ପକେଇକି ସମାନ କରିଦେଉଛୁ, କିନ୍ତୁ ବର୍ଷା ଏତେ ହେଉଛି ଯେ ବର୍ଷାରେ ବର୍ତ୍ତମାନ ଲୋକ ଏଠି ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛି। ଗୋଟେ ଦୁଇଟା ଲେଡ଼ିସ୍ ବି ଏଠି ପଡ଼ିଗଲେଣି, ଆଘାତ ହେଇଗଲେଣି। ପ୍ରଶାସନ ଏଥିରେ କିଛି ଶୁଣୁନାହାନ୍ତି।
ପ୍ରତିବର୍ଷ ତ ଏମିତି କାମ କରୁଛନ୍ତି, ମାଟି ଆଣିକି ଚିପ୍ସ ଆଣି ପକାଉଛନ୍ତି, ପକେଇ ଦେଇକି ରାତି ରାତି କୁଆଡ଼େ ଯାଉଛନ୍ତି, ଆମେ ଜାଣିବାର ନାହିଁ। ସକାଳ ହେଲା ସବୁ ଯେମିତି ସେମିତି ରାସ୍ତା ହେଉଛି, ଗୋଟେ ବର୍ଷ ହେଲା ପରେ ଯେମିତି ରାସ୍ତା ସେମିତି ହେଉଛି। ଆଉ ଟେକା ପଥର ମାଡ଼ ହେଉଛି କାଚ ଦେହରେ, ମିଠା ଦୋକାନ ମାନେ ଅସୁବିଧା ହେଉଛି ଏଠି।
ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଖୋରଧା ଅସ୍ମିତା ବଜାୟ ରହୁନି। ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ପଲ୍ଲା ଛକର ଅବସ୍ଥା ଦେଖିଦେଲେ ଖୋରଧାର ବିକାଶ ଆପଣଙ୍କୁ ଜଳ ଜଳ ହେଇ ଦେଖାଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ୟୁଏଇ ଗସ୍ତ। ୟୁଏଇ ଗସ୍ତର ପ୍ରଥମ ଦିନରେ ଆବୁଧାବିର ଶିକ୍ଷା ଏବଂ ଜ୍ଞାନ ବିଭାଗର ଅଧ୍ୟକ୍ଷା ସାରା ମୁସଲମଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସ୍କୁଲ ସ୍ତରରୁ ହିଁ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜକୁ ପ୍ରୋତ୍ସାହନ କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତା ସହିତ ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସ ପରିଦର୍ଶନ କରିବା ସହ ଅଟଳ ଇନକ୍ୟୁବେସନ ସେଣ୍ଟର ମଧ୍ୟ ଲୋକାର୍ପଣ କରିଛନ୍ତି। ସେହିପରି ପିଏଚଡି ଏବଂ ବିଟେକ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି କି ୟୁଏଇରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କର ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ପୂରଣ ହେବ।